କେମିତି ଚାଲିଛି ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ? ପିଲାଙ୍କ ପାଠପଢ଼ାକୁ ନେଇ କେତେ ଦାୟିତ୍ୱବାନ ଶିକ୍ଷକ? ଗୁଣାତ୍ମକ ଶିକ୍ଷା ପ୍ରଦାନରେ କିଛି ଉନ୍ନତି ହୋଇଛି କି? ନୂଆ ନୂଆ ମନ୍ତ୍ରୀ ହେବା ପରେ ପାରିବା ପଣିଆ ଦେଖାଇବାକୁ ମନ୍ତ୍ରୀ ସମୀର ଦାସ ଜିଲ୍ଲାକୁ ଜିଲ୍ଲା ବୁଲି ଶିକ୍ଷା ବ୍ୟବସ୍ଥା ପରଖିଥିଲେ। ଭାରି ଜୋରରେ ଗୁଣାତ୍ମକ ଶିକ୍ଷା କଥା କହୁଥିଲେ। ମନ୍ତ୍ରୀଙ୍କ ଜୋଶ ଦେଖି ଆମେ ଭାବିଥିଲୁ ପ୍ରାଥମିକ ଶିକ୍ଷାରେ କିଛି ପରିବର୍ତ୍ତନ ହେବ। ମାତ୍ର କେମିତି ବଦଳିଛି, ଆସନ୍ତୁ ଯିବା ମୟୂରଭଞ୍ଜ ଜିଲ୍ଲା। ଆଗରୁ ଆମେ ଆପଣଙ୍କୁ କ୍ଲାସରୁମ୍ରେ ସାର୍ ଦିଦି ଶୋଇଥିବାର ଦେଖାଇଥିଲୁ, ମାତ୍ର ଏ ଦୃଶ୍ୟ ଦେଖନ୍ତୁ। ଭଲ କି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦିଦି ଶୋଇନାହାନ୍ତି, ଛୋଟ ଛୋଟ ଝିଅ ପିଲାଙ୍କୁ ଜଙ୍ଗଲକୁ ପଠାଇ ଦେଇଛନ୍ତି କାଠ ଆଣିବାକୁ। କାଠ ବି କମ୍ ଓଜନର ନୁହେଁ, ମୁଣ୍ଡରେ ପୁରା କାଠ ଗରିଣ୍ଡା ଲଦି ଝିଅମାନେ ଫେରୁଛନ୍ତି। କାଠ ଆଣିଲେ ରୋଷେଇ ହେବ, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ, ଆଉ ପାଠ ପଢ଼ିବେ କେତେବେଳେ? ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଆମ୍ବପୁଞ୍ଜା ସ୍କୁଲର। ଶୁଣନ୍ତୁ କଣ କହୁଛନ୍ତି ଦିଦି।
କୁହନ୍ତୁ ଆପଣ, ମାନେ ଆପଣଙ୍କର ସାଇଲେଣ୍ଟ କହୁଛି ଯେ ପିଲାମାନଙ୍କୁ ଆପଣ ମାନେ ପଠଉଛନ୍ତି କାଠ ଆଣିବା ପାଇଁ, ଆଉ ଏଭଳିଆ କାମରେ ଆପଣ
ନା, ଆମେ କେବେ ବି ପଠଉନି, କେବେ
ଆପଣ ପିଲାମାନେ ସ୍କୁଲରୁ ବାହାରିକି ଗଲେ କେମିତି?
ସେମାନେ ପୂଜା କରିବେ ବୋଲି ତ ସେମାନେ ଇଏ କରିବେ।
ବୋଲି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ଯେ ପିଲାମାନେ ଯାଇଛନ୍ତି ବୋଲି।
ଜାଣିନି ଅବଶ୍ୟ, ସେମାନେ
ଜାଣିନାହାନ୍ତି। ଯଦି କାଲିକା ଡେଟ୍ରେ ପିଲାମାନେ ସ୍କୁଲରୁ ବାହାରି ଗଲା ପରେ ଯଦି କିଛି ଘଟଣା ଘଟିଯାଏ, ତାର ଜିମା କିଏ ନବ? ତା ପାଇଁ ଦାୟୀ କିଏ ରହିବେ?
ଭୁଲ ହେଇଯାଇଛି, ଆଉ କରିବାନି ସେମିତି, ଆଉ କେବେ ବି ତ ପଠେଇନି।
ଭୁଲ ହେଇଯାଇଛି ମ୍ୟାଡାମ କହିଲେ ଚଳିବନି। ଏଟା ଭୁଲ ହେଇଯାଇଛି କହିଲେ ମ୍ୟାଡାମ ଚଳିବନି। ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ପଡିବ ଯେ କେମିତି ବାହାରିକି ଗଲେ, କାହିଁକି ବାହାରିକି ଗଲେ।
ଖାଇସାରିକି ସେମାନେ ବୁଲୁଥିଲେ, ଚାଲି ଯାଇଛନ୍ତି। ତାପରେ ସେ ଲୋକଟାକୁ ମୁଁ ପଠେଇଲି, ମୁଁ କହିଲି ଯାଉନା, ଛୁଆମାନେ କିଆଡ଼େ ଚାଲିଗଲେ ଦେଇକି ସେ ସାଇକେଲରେ ଗଲା।
ସ୍କୁଲ ଚାଲିଥିବା ବେଳେ ପିଲାଙ୍କୁ ପାଠ ନ ପଢ଼େଇ ପିଲାମାନଙ୍କୁ ନିକଟସ୍ଥ ଜଙ୍ଗଲରୁ କାଠ ଆଣିବାକୁ ବାଧ୍ୟ କରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ କାଠ ନ ଆଣିଲେ ସ୍କୁଲ ଡ୍ରେସ୍ ନ ଦେବାର ଧମକ ମଧ୍ୟ ଦେଉଛନ୍ତି। ଥରେ ଅଧେ ନୁହେଁ, ଏମିତି ସବୁବେଳେ ହେଉଛି ବୋଲି କହୁଛନ୍ତି ଅଭିଭାବକ।
ପାଠ ଚାଲିଥିବ ସେତିକି ବେଳେ ସେମାନେ ମାନେ ଯେତେବେଳେ ରୋଷେଇ ଚାଲିବ ସେତିକି ବେଳେ ସେମାନେ ମାନେ ଝଟାମଟା ଗୋଟେଇବା ପାଇଁ ପଠାଇବେ ନା। ଦିଦିଙ୍କ ବିଷୟରେ ମୁଁ ଏତିକି ଚାହୁଁଛି, ସେ ଏଠି ରହିବା ଦରକାର ନାହିଁ।
ଏ ହେଉଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଦ୍ୟାଳୟ। ପିଲାଙ୍କ କାନ୍ଧରେ ବହି ବସ୍ତାନିର ବୋଝ ହାଲକା କରିବାକୁ ବୁଦ୍ଧିଜୀବୀମାନେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଠି ତ ବହି ବସ୍ତାନି ବଦଳରେ ପିଲାଙ୍କ ମୁଣ୍ଡରେ କାଠ ଗରିଣ୍ଡାର ବୋଝ ଲଦି ଦିଆଯାଉଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।